ବର୍ଷେ ନୁହେଁ କି 10 ବର୍ଷ ନୁହେଁ, ପ୍ରାୟ 40 ବର୍ଷ ଧରି ତୁରୁଡ଼ା ଗ୍ରାମରେ ଚାଲିଛି ମହାଲକ୍ଷ୍ମୀ ପୂଜା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଅଙ୍ଗପଡ଼ା ପଞ୍ଚାୟତର ତୁରୁଣ୍ଡା ଗ୍ରାମରେ ଲକ୍ଷ୍ମୀ ପୂଜା ଦେଖିବାକୁ ଆଖପାଖରେ ଥିବା ବହୁତ ଗ୍ରାମର ଲୋକ ନିଜ ନିଜର କର୍ମ ସାରି ତୁରୁଡ଼ା ଗ୍ରାମରେ ହେଉଥିବା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ମେଲୋଡ଼ି, ଦଣ୍ଡ ନୃତ୍ୟ, ନାମ ସଂକୀର୍ତ୍ତନ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥାଏ।
40 ବର୍ଷ ହେଲାଣି ମାଆଙ୍କର ପୂଜା କରି ଆସୁଛି। ଆଉ ସମସ୍ତ ପିଲାମାନଙ୍କର ସହଯୋଗ ସହାନୁଭୂତିରେ ଏ ଅନୁଷ୍ଠାନ ଆଜକୁ 40 ବର୍ଷ ହେବ ପାଖାପାଖି ବଞ୍ଚି ରହିଛି। ଆଉ ମାଆଙ୍କ ପୂଜାର ମୁଖ୍ୟ କାରଣ ହେଲା, ଇଏ ଆମର ଚଷା ବହୁଳ ରାଜ୍ୟ, ଚାଷୀ ସଂଖ୍ୟା ଅଧିକ। ତେଣୁ ଏଠାରେ ଆମେ ପ୍ରଥମେ ଯେତେବେଳେ ପ୍ରସ୍ତାବ କଲୁ ଯେ ମା ଲକ୍ଷ୍ମୀଙ୍କର ପୂଜା ହିଁ କରିବା ଆମର କର୍ତ୍ତବ୍ୟ, ସେଇ ଦୃଷ୍ଟିରୁ ଏ ଲକ୍ଷ୍ମୀ ପୂଜା କରାଯାଉଛି। କାରଣ ସେ ହେଉଛନ୍ତି ବଡ଼ିଦାତ୍ରୀ, ଅନ୍ନଦାତ୍ରୀ ମା ଜଗତଜନନୀ। ଆଉ ବିଶେଷ କରି ଆମର ମାର୍ଗଶିର ମାସରେ ଲକ୍ଷ୍ମୀ ପୁରାଣରୁ ଆମେ ଶିଖିଛୁ ଯେ ଛୁଆଁ ଅଛୁଆଁ ଭାବ ରହିବନି ଏବଂ ତାଙ୍କର ପ୍ରସାଦ ସମସ୍ତେ ଆଚାଣ୍ଡାଳ ବ୍ରାହ୍ମଣ ଗୋଟିଏ ଜାଗାରେ ବସି ଜଗନ୍ନାଥଙ୍କ ପ୍ରସାଦ ପାଇଲା ଭଳିଆ ମାଆଙ୍କ ପ୍ରସାଦ ଆମେ ସମସ୍ତେ ଗୋଟିଏ ଜାଗାରେ ବସିକି ପାଉ। ଆଉ ଏ ଅଧିକାର ମଧ୍ୟ ସମସ୍ତଙ୍କର ଅଛି। ତେଣୁ ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ଭାବରେ ମିଳିମିଶି ମାଆଙ୍କର ସେବା କରୁ ଏବଂ ପ୍ରତ୍ୟହ ବେଳାରେ ଆମର ହବିଷାନ୍ନ ହୁଏ ଏବଂ ପ୍ରତ୍ୟେକ ଗ୍ରାମବାସୀ, ବାହାର ଅତିଥି ସମସ୍ତେ ମିଳିମିଶି ଆମେ ଅନ୍ନପ୍ରସାଦ ସେବନ କରୁ।
ଗ୍ରାମବାସୀ ପ୍ରଥମେ ଗାଁ ପୋଖରୀରେ ପୂଜାର୍ଚ୍ଚନା କରି ପାଣି ଧରି ପୂଜା ମଣ୍ଡପଠାରେ ପହଞ୍ଚିଥାନ୍ତି। ପୂଜାରେ ପ୍ରତ୍ୟେକ ଦିନ ମାଆଙ୍କଠାରେ ଭୋଗ ଲାଗିସାରିବା ପରେ ଗ୍ରାମ ତଥା ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥାନ୍ତି।
କେତେ ବର୍ଷ ହେଲାଣି ଏ ଲକ୍ଷ୍ମୀ ପୂଜା ଚାଲିଛି?
ପ୍ରାୟ 40 ବର୍ଷ ହେଇଯିବ ଲକ୍ଷ୍ମୀ ପୂଜା ଆମେ କରି ଆସୁଛୁ।
ଗ୍ରାମବାସୀଙ୍କ କେମିତି ସହଯୋଗ ମିଳେ?
ଗ୍ରାମବାସୀଙ୍କର ବହୁତ ସହଯୋଗ ରହେ। ଆଉ ଆମ ଗ୍ରାମବାସୀ ଟୋଟାଲ ଆସିକି ନିଜେ ରୋଷେଇବାସ କରନ୍ତି, ଶ୍ରଦ୍ଧାର ସହିତ ନିଜର ଭାବିକି ସମସ୍ତେ କରନ୍ତି। ଯୁବଗୋଷ୍ଠୀ ବି ମଧ୍ୟ ବହୁତ ସାହାଯ୍ୟ କରନ୍ତି, ଚାନ୍ଦା ମଧ୍ୟ ସମସ୍ତେ ଦିଅନ୍ତି। ଭାବ ବିଚାର ଏଥିରେ କିଛି ରହେ ନାହିଁ କାହାରି, ସମସ୍ତେ ମିଳିମିଶି ସବୁ କାମ କରନ୍ତି। ସେଇଥିପାଇଁ ଏତେ ଦୂର ଯାଏ ଆଗେଇ ଚାଲିଛି।
ଧନ୍ୟବାଦ।
କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।